ଛେଳି ପାଇଁ ଟ୍ରେନ୍ ଟିକେଟ୍ କଥାଟା ନିଶ୍ଚୟ ଅଡୁଆ ଲାଗୁଥିବ, କାରଣ ମଣିଷ ପାଇଁ ସିନା ଟିକେଟ୍ ହୁଏ, ଛେଳି ପାଇଁ କି ଟିକେଟ୍? ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ମହିଳା ଜଣକ ନିଜ ଛେଳି ପାଇଁ ଟ୍ରେନ୍ ଟିକେଟ୍ କରିଛନ୍ତି ଆଉ ସୋସିଆଲ ମିଡିଆରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ବର୍ତ୍ତମାନ ସମୟରେ କିଛି ଉଚ୍ଚ ଶିକ୍ଷିତ ଲୋକ ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କରୁଥିବା ବେଳେ ମହିଳା ଜଣକ ନିଜ ଛେଳି ପାଇଁ ଟିକେଟ୍ କାଟି ସଚୋଟତାର ପ୍ରମାଣ ଦେଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ଜଣକ ଟ୍ରେନ୍ରେ ନିଜ ଛେଳିକୁ ଧରି ଛିଡ଼ା ହୋଇଛନ୍ତି। ଟିଟିଇ ଯେତେବେଳେ ଟିକେଟ୍ ମାଗୁଛନ୍ତି, ସେ କିଣିଥିବା ଟିକେଟ୍କୁ ଟିଟିଇକୁ ଦେଉଛନ୍ତି, ଯାହା ଦେଖି ଟିଟିଇ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମହିଳା ନିଜ ସହ ଛେଳି ନେଉଥିବା ବେଳେ ଛେଳିଙ୍କ ପାଇଁ ମଧ୍ୟ ଟିକେଟ୍ କରିଛନ୍ତି, ଯାହା ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛି। ଏହି ଭିଡିଓଟିକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଯାଇଛି। ଭିଡିଓଟିକୁ ଲୋକେ ବେଶ୍ ପସନ୍ଦ କରିବା ସହ ମହିଳାଙ୍କ ପ୍ରଶଂସା ବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।